ମେଷ ରାଶି। ଏହି ରାଶିଜାତ ବ୍ୟକ୍ତି ଅଶ୍ୱିନୀ ନକ୍ଷତ୍ର, ବିଜୟା ନକ୍ଷତ୍ର ଓ କୃତିକା ନକ୍ଷତ୍ର ନେଇ ଜନ୍ମଗ୍ରହଣ କରିଥାନ୍ତି। ସେମାନଙ୍କ ରାଶି ନାମର ପ୍ରଥମ ଅକ୍ଷର ଚେ, ଚୁ, ଚୋ, ଲା, ଲି, ଲୁ, ଲେ, ଲୋ, ଆ, ଇ, ଏ, ଉ 12 ଗୋଟି ମଧ୍ୟରୁ ଗୋଟିଏ ନିଶ୍ଚିନ୍ତ ହୋଇଥାଏ। ଏହି ରାଶିର ଆକୃତି ମେଷତୁଲ୍ୟ ଓ ପ୍ରକୃତି ହେଉଛି ତାମ୍ରବର୍ଣ୍ଣ, ବୃତ୍ତାକାର ନେତ୍ର, ଲଘୁଭୋଜୀ, ଉଷ୍ମ, ଦ୍ରବ୍ୟଭୋଜୀ, ଭ୍ରମଣପ୍ରିୟ, କାମୁକ, ଅସ୍ଥିର, ଧନଶାଳୀ, ବଳବାନ, ସେବାକାରୀ, ମାନି, ନେତୃତ୍ୱ, ସଦ୍ବ୍ୟବହାରୀ। ମେଷରାଶି ବ୍ୟକ୍ତି କୌଣସି ଜାଗାରେ ହାରିଯାଏ ନାହିଁ। ଏହି ରାଶି ଅଧିପତି ଗ୍ରହ ମଙ୍ଗଳ ଅଟେ। ସ୍ୱାସ୍ଥ୍ୟ। ଆପଣ ସାଧାରଣତଃ ଦୀର୍ଘକାୟ ଓ ବଳିଷ୍ଠ। ଚକ୍ଷୁଯୁଗଳ ପ୍ରାୟତଃ ରକ୍ତବର୍ଣ୍ଣ ସମ୍ପୂର୍ଣ୍ଣ ହୋଇଥାଏ। ସୁନ୍ଦର ଚେହେରା ହୋଇଥିଲେ ବି ଆପଣଙ୍କର ନଖଗୁଡ଼ିକ ଅସୁନ୍ଦର ହେବାର ଦେଖାଯାଏ। ମୁଖମଣ୍ଡଳରେ କଳାଜାଇ ଅନେକଙ୍କର ଦେଖାଯାଇଥାଏ। ଆପଣ ଅଧିକ ପରିଶ୍ରମୀ ଏବଂ ଆପଣଙ୍କଠାରେ ଭାବପ୍ରବଣତା ଦେଖାଦିଏ। ସ୍ନାୟୁପୀଡ଼ା, ଯକୃତ ରୋଗ, ରକ୍ତଦୋଷଜନିତ ରୋଗ, ଆଣ୍ଠୁଗଣ୍ଠି ବାତ ଇତ୍ୟାଦି ଦେଖାଯାଏ। ସ୍ୱଭାବ। ଆପଣ ଉଚ୍ଚାଭିଳାଷୀ, ସାହସୀ, ସଂଗଠକ, ନେତୃତ୍ୱ ଦେଇପାରନ୍ତି। ମାନବିକ ସେବା ଆପଣଙ୍କର ପରମ ଧର୍ମ। ମଣିଷର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରନ୍ତି। ଆପଣ ଦାନୀ, ପରୋପକାରୀ, ସାହାଯ୍ୟକାରୀ ଅଟନ୍ତି। ଆପଣ କାହା ଅଧୀନରେ ରହିବାକୁ ପସନ୍ଦ କରନ୍ତି ନାହିଁ। ଶତ୍ରୁମାନଙ୍କୁ ପରାସ୍ତ କରିବାରେ ଆପଣ ଜଣେ ଧୁରନ୍ଧର ବ୍ୟକ୍ତି ଅଟନ୍ତି। ସମାନୁବର୍ତ୍ତିତ ଓ ଶୃଙ୍ଖଳିତ ଜୀବନ ଆପଣଙ୍କର ଲକ୍ଷ୍ୟ ଅଟେ। କୌଣସି କାର୍ଯ୍ୟରେ ବିଜୟ ଲାଭ କଲେ ମଧ୍ୟ ସନ୍ତୋଷ ଲାଭ ନକରି କର୍ତ୍ତବ୍ୟ କରି ଚାଲିଥାନ୍ତି। ଏହାଛଡ଼ା ଆପଣଙ୍କର ଖରାପ ଗୁଣ ହେଲା କାମାତୁର ମନୋଭାବ ପ୍ରବଳ ଥାଏ। ଭାଇମାନଙ୍କ ସହ ଭଲ ପଡ଼େ ନାହିଁ। ନିଜ ସ୍ତ୍ରୀର ବା ସ୍ୱାମୀର ଅନ୍ୟମାନଙ୍କ ସହ ବନ୍ଧୁତାକୁ ସହିପାରନ୍ତି ନାହିଁ। କାମନାରେ ବୁଡ଼ି ରହିଲା ବେଳେ ସମସ୍ତଙ୍କୁ ଭୁଲି ଯାଆନ୍ତି। ବଦରାଗୀ ବା ଅହଙ୍କାର ଅଧିକ ଥିବାରୁ ଅନେକଙ୍କ ସହ କଳି ତକରାଳ କରି ନିଜେ ଅପଦସ୍ଥ ହେବା ସଙ୍ଗେ ସଙ୍ଗେ ଶାରୀରିକ ଆଘାତ ପାଇଥାନ୍ତି। ଆପଣ ଜୀବନ ମଧ୍ୟରେ କେବେ ଗଭୀର ଜଳ ବା ଉଚ୍ଚ ପାହାଡ଼ ଉପରକୁ ଯିବେ ନାହିଁ, କାରଣ ଆପଣଙ୍କର ଜୀବନ ପ୍ରତି ଆଞ୍ଚ ଆସି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଅନେକ ଯୋଜନା ମାଧ୍ୟମରେ ଉପାର୍ଜନ କରିବାକୁ ଚାହାନ୍ତି ସତ, କିନ୍ତୁ ଏତେ ବିବ୍ରତ ଶୋଚନା କରନ୍ତି ଯାହା ଫଳରେ ଅନେକ ସମୟରେ ହତୋତ୍ସାହିତ ହୋଇପଡ଼ନ୍ତି। ଯଦି କେହି ଦିଗ୍ଦର୍ଶକ ଉପଦେଷ୍ଟା ଠିକ୍ ସମୟରେ ହିତୋପଦେଶ ଦିଅନ୍ତୁ ଏବଂ ଆପଣ ତାକୁ ହୃଦୟଙ୍ଗମ କରନ୍ତି, ତାହେଲେ ଆପଣଙ୍କର ବିଭିନ୍ନ ଦୁଶ୍ଚିନ୍ତା ଦୂର ହୋଇଯାଏ। ସର୍ବଦା ଚିନ୍ତା ନକରି ପ୍ରତ୍ୟେକ ଚିନ୍ତାକୁ କାର୍ଯ୍ୟରେ ଲଗାଇଲେ ସୁଫଳ ପାଇବେ। ଜୀବନସାଥୀ। ଆପଣ ଆପଣଙ୍କର ଜୀବନସାଥୀକୁ ଆନ୍ତରିକତା ସହକାରେ ଭଲ ପାଇଥାନ୍ତି। ଯୁବକ ବା ଯୁବତୀ ଅବସ୍ଥାରେ ପ୍ରେମ କରିବାରେ ସିଦ୍ଧହସ୍ତ। ଆପଣଙ୍କର ଦୁର୍ଗୁଣ ହେଲା ପ୍ରେମିକ ବା ସ୍ୱାମୀ ଏବଂ ପ୍ରେମିକା ବା ସ୍ତ୍ରୀ ଯଦି ଅନ୍ୟ ବନ୍ଧୁ ବା ବାନ୍ଧବୀମାନଙ୍କ ଗହଣରେ ଦେଖନ୍ତି, ତାହେଲେ ଆପଣ ସହ୍ୟ କରିପାରନ୍ତି ନାହିଁ, କିନ୍ତୁ ପର ମୁହୂର୍ତ୍ତରେ କିଛି ସଂଯମତା ରକ୍ଷା କରନ୍ତି। ଏହି ସନ୍ଦେହ କାରଣ ହେତୁ ଆପଣଙ୍କର ବୈବାହିକ ଜୀବନରେ ଅନେକ ଥର ମନୋମାଳିନ୍ୟ ଘଟିଥାଏ। କିପରି ସୁଖ ଓ ଶାନ୍ତିରେ ଜୀବନଯାପନ କରିବେ, ସେଥିପ୍ରତି ସତର୍କ ଦୃଷ୍ଟି ଦେଇ ଜୀବନସାଥୀ ସହ ବୁଝାମଣାରେ ଆଦର୍ଶ ଦାମ୍ପତ୍ୟ ଜୀବନ ପାଳନ କରନ୍ତୁ। ପ୍ରଣୟ। ଆପଣଙ୍କର ଯୌବନାବସ୍ଥାରେ ପ୍ରଣୟ ସମ୍ପର୍କ ସ୍ଥାପନ ହେଲା ଭଳି ଆପଣଙ୍କର ପ୍ରତି ଅନେକ ସ୍ତ୍ରୀ ବା ପୁରୁଷ ଆକୃଷ୍ଟ ହୋଇପଡ଼ନ୍ତି।
ଆପଣ ଯେଉଁ ପ୍ରେମ କରିବାକୁ ଚାହିଁଲେ ତାହା ଯେପରି ଲୋକଲୋଚନକୁ ଆସି ନପାରିବ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତି। ଏହି ପ୍ରଣୟ ଦୀର୍ଘସ୍ଥାୟୀ ହୋଇପାରେ ନାହିଁ। ପ୍ରଣୟ ବା ପ୍ରେମକୁ ପବିତ୍ର ବୋଲି ଆପଣ ଭାବୁଥିବାରୁ ଖୁବ୍ ଶୀଘ୍ର ଦାମ୍ପତ୍ୟ ଜୀବନରେ ବାନ୍ଧି ହୋଇ ଯାଆନ୍ତି। ପରିବାର। ଆପଣ ସାଧାରଣତଃ ବିପ୍ଳବୀ, ସ୍ପଷ୍ଟବାଦୀ, ଅସହିଷ୍ଣୁ, ଉଚ୍ଚାଭିଳାଷୀ, ତର୍କବିତ, କୌଶଳୀ, ମାନୀ, ଗୁଣୀ, ଜ୍ଞାନୀ ଅଟନ୍ତି। ସମାଜ ଓ ପରିବାରର ଚାରିକାନ୍ଥ ମଧ୍ୟରେ ରହିବାକୁ ବେଶୀ ଭଲ ଲାଗେ ନାହିଁ। ଏକାକୀ ନିଜ ଗୋଡ଼ରେ ଠିଆ ହେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଆପଣଙ୍କ ରାସ୍ତାକୁ ଯିଏ ଅବରୋଧ କରିବ, ତାଙ୍କୁ ସେ ରାସ୍ତାରୁ ହଟାଇ ଦେବା ପାଇଁ ଅତି ତତ୍ପର। ପରିବାର ମଧ୍ୟରେ ଭାଇ ଓ ଭଉଣୀମାନଙ୍କ ସହିତ ଆପଣଙ୍କର ଅନେକ ବାର ଦ୍ୱନ୍ଦ୍ୱ ଓ ମନୋମାଳିନ୍ୟ ହୋଇଥାଏ। ଆପଣ ପିତା ଓ ମାତାଙ୍କୁ ଖୁବ୍ ଭକ୍ତି କରିଥାନ୍ତି। ନିଜର ପୁତ୍ର ବା କନ୍ୟା ମଧ୍ୟରୁ ଜଣେ ଖ୍ୟାତିସମ୍ପନ୍ନ ବ୍ୟକ୍ତି ରୂପେ ସମାଜରେ ପ୍ରତିଷ୍ଠିତ ହେବାର ଦେଖାଯାଏ। ବନ୍ଧୁତା। ଆପଣ ଯାହା ସହିତ ବନ୍ଧୁତା କରିବେ, ଖୁବ୍ ଶୀଘ୍ର ତାଙ୍କ ସହିତ ଦୃଢ଼ ବନ୍ଧୁତା ରହିପାରିବ। ଆପଣ ବନ୍ଧୁମାନଙ୍କୁ ସ୍ନେହ ଶ୍ରଦ୍ଧା କରିଥାନ୍ତି। ତାଙ୍କ ଅସୁବିଧା ଓ ସୁବିଧାରେ ଆପଣ ଅନେକ ତ୍ୟାଗ କରିପାରୁଥିବାରୁ ସେହି ବନ୍ଧୁମାନେ ମଧ୍ୟ ଆପଣଙ୍କ ସହିତ ଦୃଢ଼ ବନ୍ଧୁତା ରଖିପାରନ୍ତି। ସେମାନେ ଆପଣଙ୍କୁ ପରିତ୍ୟାଗ କରିପାରନ୍ତି ନାହିଁ। ଶତ୍ରୁତା। ଆପଣଙ୍କ ସହିତ ଯଦି କିଏ ଶତ୍ରୁତା କଲା, ତାକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ ଆପଣ ଲାଗିଯାଆନ୍ତି। ଯଦି କେହି ଶତ୍ରୁ ଆପଣଙ୍କ ଶରଣାପନ୍ନ ହୁଏ, ତାହେଲେ ତାହା ସହିତ ସମାଧାନ କରି କ୍ଷମା ଦେଇପାରନ୍ତି। ଆପଣ ଏଥିମଧ୍ୟରୁ ଅତ୍ୟନ୍ତ ଦୟାଶୀଳ ଅଟନ୍ତି। ଆପଣଙ୍କର ଲକ୍ଷ୍ୟ। ଆପଣ ଗତିଶୀଳ ଓ ଶୀର୍ଷ ସ୍ଥାନକୁ ଯାଇପାରନ୍ତି। ଆପଣ କର୍ମଠ, ଉଦ୍ୟମୀ, ସାହସୀ, କାର୍ଯ୍ୟଦକ୍ଷ ବ୍ୟକ୍ତି ଅଟନ୍ତି। ପରିସ୍ଥିତି ଦେଖି ବ୍ୟବସ୍ଥା କରନ୍ତି। ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରିଥାନ୍ତି। ନିରୀହ, ଗରିବ, ଅବହେଳିତ, ନିଷ୍ପେଷିତ, ଖଟିଖିଆ, ମଜୁରିଆମାନଙ୍କର ନେତୃତ୍ୱ ନେଇପାରନ୍ତି। ଆପଣଙ୍କର ସାମ୍ୟବାଦୀ ଚିନ୍ତାଧାରା ଅନେକ ମାତ୍ରାରେ ଥାଏ। ନିଜର ଶାରୀରିକ ଶକ୍ତି ଉପରେ ଦୃଢ଼ ବିଶ୍ୱାସ ଥାଏ। ତେଣୁ ଆପଣ ଅନେକ ସମ୍ମାନ ଓ ଲୋକପ୍ରିୟତା ଅର୍ଜନ କରି ସମାଜରେ ଜଣେ ସ୍ୱନାମଧନ୍ୟ ବ୍ୟକ୍ତି ରୂପେ ପରିଚିତ ହୁଅନ୍ତି। ଆପଣଙ୍କର ବ୍ୟବସାୟ। ଆପଣ ଜଣେ ସଫଳ ଅସ୍ତ୍ର ଚିକିତ୍ସାବିତ୍, ଇଞ୍ଜିନିୟର, ସୁଦକ୍ଷ କାରିଗର, କଳା ସ୍ଥାପତ୍ୟ ବ୍ୟବସାୟରେ ଅଗ୍ରଣୀ। ଲୌହ ଇସ୍ପାତ କାରବାର ମଧ୍ୟ ପ୍ରଶସ୍ତ। ରାଜନୀତି କ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରିପାରନ୍ତି। ବୈଷୟିକ କାର୍ଯ୍ୟରେ ଉନ୍ନତି ପରିଲିଖିତ ହୁଏ ଓ ପୋଲିସ ଚାକିରି ହେବାର ମଧ୍ୟ ଦେଖାଯାଏ। ସୈନ୍ୟବାହିନୀରେ ଯୋଗ ଦେଇପାରନ୍ତି। ଅର୍ଥନୈତିକ ଅବସ୍ଥା। ଆପଣ ଯଥେଷ୍ଟ ଧନ ଉପାର୍ଜନ କଲେ ମଧ୍ୟ ଧନୀ ହେବାର ଦେଖାଯାଏ ନାହିଁ। ଆପଣ ଲୋଭୀ ବା କୃପଣ ନୁହନ୍ତି ସତ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଅଯଥା ବ୍ୟୟ କରିଥାନ୍ତି। ଧନ ଲୋଭରେ ନିଜର ସମ୍ମାନକୁ ତଳେ ପକାଇ ଦିଅନ୍ତି ନାହିଁ। ଅର୍ଜିତ ସମ୍ପତ୍ତି ଆପଣ ଭୋଗ କରିବାରେ ଅସୁବିଧା ଦେଖାଯାଇଥାଏ। ଜୁଆ, ଘୋଡ଼ା ଦୌଡ଼ ଆଦିରେ ଅର୍ଥ ଖଟାଇ କିଛି ଲାଭବାନ ହେଲେ ବି ବେଳେବେଳେ ଏଥିରୁ ପରାଜୟ ବରଣ କରନ୍ତି। ସେତେବେଳେ ମଧ୍ୟ ନିଜ ଜିଦ୍ରେ ଅଟଳ ରହି ପୁନର୍ବାର ବ୍ୟୟ କରିଥାନ୍ତି। ଆଧ୍ୟାତ୍ମିକତା। ମାନବର ସେବା ଭଗବାନଙ୍କର ସେବା ବୋଲି ଆପଣ ଚିନ୍ତା କରିଥାନ୍ତି। ତେଣୁ ପ୍ରତ୍ୟେକ ସମୟରେ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରି ଦେଇଥାନ୍ତି। ପରିଣତ ବୟସରେ ଈଶ୍ୱର ବିଶ୍ୱାସୀ ହୋଇ ଅନେକ ଧର୍ମ କାର୍ଯ୍ୟ କରିଥାନ୍ତି। ଆପଣଙ୍କର ଶୁଭ।
ଶୁଭ ଦିବସ ମଙ୍ଗଳବାର ଅତି ଶୁଭପ୍ରଦ ଅଟେ। ରବି, ସୋମ, ଗୁରୁବାର ମଧ୍ୟ ଶୁଭଦାୟକ ଅଟେ। ଶୁଭ ସଂଖ୍ୟା 9, ସଂଖ୍ୟାଟି ଅତ୍ୟନ୍ତ ଶୁଭ। 1, 3, 7 ଶୁଭ ଅଟେ। ରତ୍ନ ପ୍ରବାଳ ଧାତୁ ତାମ୍ର, ତନ୍ତ୍ରମତେ ବଗଳା, ପ୍ରକାରାନ୍ତର ଦେବତା ଧୂମ୍ରାବତୀ, ଅବତାର ନୃସିଂହ ଅବତାର। ଶୁଭବର୍ଣ୍ଣ ଲାଲ ରଙ୍ଗ, ଚେରମୂଳ ସୁଗନ୍ଧମୂଳ। ଆରାଧ୍ୟ ଦେବତା ବକ୍ରତୁଣ୍ଡ, ଗଣେଶ ବା ହନୁମାନ। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆପଣ ଆଉ ଅନେକ ଏମିତିକା ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ। ଗୁରୁପାଦେ ଶରଣ।